ଦାବି ସରକାର ତୁମେ ମାନି ନିଅ। 1/6/2008ରୁ 30/11/2013 ପର୍ଯ୍ୟନ୍ତ ନୂତନ ଅନୁଦାନ ନୀତି ପ୍ରଣୟନ ହେଉ, ଆମର ଦାବି। 1/6/2008ରୁ 30/11/2013 ପର୍ଯ୍ୟନ୍ତ ଏକ ନୂତନ ଅନୁଦାନ ନୀତି ଗ୍ରହଣ କରାଯାଉ, ଆମର ଦାବି। ମୁଁ ଦୀପକ କୁମାର ସାହୁ, Non Government Aided and Unaided Higher Secondary School and Colleges Teaching and Non Teaching Employees Association Odisha ନାହାକଟିଆର ସଭାପତି ଅଛି। ଆମର ଗୋଟିଏ ମାତ୍ର ଦାବି ଅଛି ଯେ 1/6/2008ରୁ 30/11/2013 ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ବିଭାଗ ତରଫରୁ ଏକ ନୂତନ ଅନୁଦାନ ନୀତି ଗ୍ରହଣ କରାଯାଉ। ଦୀର୍ଘ 1/6/2008 ପରଠାରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ନୂତନ ଅନୁଦାନ ନୀତି ଗ୍ରହଣ କରାଯାଇ ନାହିଁ। ଦୀର୍ଘ 17 ବର୍ଷ ଆମେ ଚାକିରି କଲା ଭିତରେ ଏବଂ 10 ବର୍ଷର ଅନ୍ତର ହୋଇଗଲା ଏକ ନୂତନ ଅନୁଦାନ ନୀତି ଗ୍ରହଣ କରିବାକୁ। 24/6/2023 ତାରିଖରେ ଉଚ୍ଚଶିକ୍ଷା ବିଭାଗ ତରଫରୁ ଏକ ନୂତନ ଅନୁଦାନ ନୀତି ପ୍ରଣୟନ ପାଇଁ ଚିଠି କରାଯାଇଥିଲା। ମାତ୍ର ଦୁଃଖ ଓ ପରିତାପର ବିଷୟ ଏହିକି ଯେ 4 ଦିନ ପରେ, ଅର୍ଥାତ୍ 28/6/2023 ତାରିଖରେ ଉକ୍ତ ଲେଟରକୁ ୱିଡ୍ର କରାଗଲା। ଏବଂ ତାପରେ ଯେଉଁ ସରକାର, ବିଜେଡ଼ି ସରକାର ଥିଲେ, ସେ ଗୋଟେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ଗଠନ କଲେ ଏବଂ ଆମ ସଂଘକୁ ମଧ୍ୟ ଡକାଗଲା। ତା ଦେହରେ ଆମେ ଡିସ୍କସନ୍ ମଧ୍ୟ ହେଲା, କିନ୍ତୁ ଫଳ ଶୂନ୍ୟ ହେଲା। ତେଣୁ ଏତେ ବଡ଼ ବିଡ଼ମ୍ବନା ହେଉଛି ଯେ ସରକାର କୌଣସି ନୀତି ମଧ୍ୟ ପ୍ରଣୟନ କରୁନାହାନ୍ତି। ଏବଂ ବିଗତ ଦିନରେ ଯେତେବେଳେ ଷ୍ଟ୍ରାଇକ୍ ହେଇଥିଲା, ବର୍ତ୍ତମାନ ବିଜେପି ସରକାରର ମୁଖ୍ୟମନ୍ତ୍ରୀ ଯେ ଅଛନ୍ତି ମୋହନ ଚରଣ ମାଝୀ ମହୋଦୟ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟ ମଧ୍ୟ ସଭାସ୍ଥଳକୁ ଆସିଥିଲେ ଏବଂ ସରକାର ପରିବର୍ତ୍ତନ ହେଲେ ଏକ ନୂତନ ଅନୁଦାନ ନୀତି ଗ୍ରହଣ କରାଯିବ ବୋଲି ସେ ମଧ୍ୟ ଆମକୁ ଆଶ୍ୱାସନା ଦେଇଥିଲେ। କିନ୍ତୁ ବର୍ତ୍ତମାନ 6 ମାସ ବିତି ଯାଇଥିଲେ ମଧ୍ୟ ଆମର ଖୁସିର କଥା ଏତିକି ଯେ ମୋହନ ଚରଣ ମାଝୀ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି। କିନ୍ତୁ 6 ମାସ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ଆମର କୌଣସି ନୂତନ ଅନୁଦାନ ନୀତି ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଯାଇ ପାରିଲା ନାହିଁ। ତେଣୁ ଏହା ବାସ୍ତବିକ ଆମକୁ କ'ଣ ପାଇଁ ଅଣଦେଖା କରୁଛନ୍ତି ଏବଂ କେଉଁଥିପାଇଁ ଅଣଦେଖା କରୁଛନ୍ତି, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ମୁଁ ଭାବୁଛି, ଯେଉଁ ବିକଶିତ ଓଡ଼ିଶା ଗଠନ କରିବାର ଯେଉଁ ଆଶା ନେଇକରି ବିଜେପି ସରକାର ଆସିଛି ଏବଂ ନରେନ୍ଦ୍ର ମୋଦି ଯେଉଁ ପ୍ରଧାନମନ୍ତ୍ରୀ ଯିଏ ଆମର ନାରା ମଧ୍ୟ ଓଡ଼ିଶାରେ ଦେଇଥିଲେ ଏବଂ ଓଡ଼ିଶାରେ ମଧ୍ୟ ଯେଉଁ ମୋହନ ଚରଣ ମାଝୀ ଆକୁ ନାରା ଦେଇଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ଯିଏ ଅଛନ୍ତି, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ନାରା ଦେଇଛନ୍ତି, ତାକୁ କିଭଳି ଭାବରେ ବିକଶିତ ହେବ ଶିକ୍ଷା କ୍ଷେତ୍ରରେ ଯଦି ଏ ପ୍ରକାର ଅବ୍ୟବସ୍ଥା ରୁହେ? ତେଣୁ ମୋର ଆଶା ଏବଂ ବିଶ୍ୱାସ ଅଛି ଯେ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ସେ ମିଶି ଗୋଟେ ନୂତନ ଅନୁଦାନ ନୀତି ଓଡ଼ିଶାରେ ଆସିବ 1/6/2008ରୁ 30/11/13 ପର୍ଯ୍ୟନ୍ତ, ସେ ନିଶ୍ଚିନ୍ତ ଯତ୍ନବାନ ହେବେ ଏବଂ ନୂତନ ଅନୁଦାନ ନୀତି ପ୍ରଣୟନ କରିବେ ବୋଲି ତାଙ୍କ ଉପରେ ଆମର ଅଶେଷ ଆଶା ଏବଂ ବିଶ୍ୱାସ ମଧ୍ୟ ଅଛି।
ପିଲାଙ୍କୁ ଶିକ୍ଷାଦାନରେ କୌଣସି ପ୍ରକାର ଅବହେଳା ଆମେ କରିନାହୁଁ, ଏବେ ବି କରୁନାହୁଁ, ଭବିଷ୍ୟତରେ ମଧ୍ୟ କରିବୁ ନାହିଁ। ସେ ପ୍ରତିଶ୍ରୁତି ଆମେ ଯେମିତି ସରକାରଙ୍କୁ ଦେଉଛୁ, ସରକାର ସେମିତି ଆମକୁ ଗୋଟିଏ ପ୍ରତିଶ୍ରୁତି ଦେବା ଦରକାର ଯେ କୌଣସି ରୂପେ ଆମକୁ ନୂତନ ଅନୁଦାନ ଦେବା ଦରକାର ବୋଲି ଆମେ ଇଚ୍ଛା କରୁଛୁ ଏବଂ ଆଶା ମଧ୍ୟ ରଖିଛୁ ସରକାର ନିଶ୍ଚିନ୍ତ ରୂପେ ଆମ କଥା ଶୁଣିବେ। ଦୀର୍ଘ ଦିନ ଧରି ଆମର ଏଇସବୁ ବସିବା, ରାଜରାସ୍ତାରେ ବସିବା କାର୍ଯ୍ୟ ଚାଲିଛି, କିନ୍ତୁ ପୂର୍ବ ସରକାର ପ୍ରତିଶ୍ରୁତି ଦେଇ ଆଉ କାର୍ଯ୍ୟରେ ପରିଣତ କରିନାହାନ୍ତି। ବର୍ତ୍ତମାନ ସରକାର ଏହାକୁ କାର୍ଯ୍ୟରେ ପରିଣତ କରିବେ, ଏ ଆଶା ଆମମାନଙ୍କର ଅଛି। ସେଇ ଆଶା ଏବଂ ପରମ ବିଶ୍ୱାସ ନେଇକି ଆମେ ଆଜି ଏ ରାଜରାସ୍ତାରେ ଛିଡ଼ା ହେଇଛୁ। ଏ ଆଶାରେ ହିଁ ଆମେ ରହୁଛୁ। ଆମର ଏତିକି ମାତ୍ର ଆଶା ରଖୁଛୁ ଯେ ସରକାର ଆମକୁ କିଛି ନୂତନ ଅନୁଦାନ ପ୍ରଦାନ କରନ୍ତୁ।